ଧାରଣା ତ ଚାଲିଛି, ସରକାରକୁ ହଜେଇଦେବୁ ଆମେ। ଗୋଟିଏ ଜିଦ୍ ଆମର କି ଏ ସରକାରକୁ ଆମେ ହଜେଇ 29 ମସିହାରେ।
ମହିଳା ସୁରକ୍ଷାକୁ ନେଇ ବିଜେଡି ଗୋଟିଏ ସପ୍ତାହ ହେବ ନ୍ୟାୟ ପାଇଁ ସରକାରଙ୍କ ପାଖରେ ବିଭିନ୍ନ ମାଧ୍ୟମରେ, ଯେମିତିକି ଆନ୍ଦୋଳନ କରିବା ହେଉ କିମ୍ବା ରାଲି ହେଉ କିମ୍ବା ଅନଶନ ମାଧ୍ୟମରେ ସରକାରଙ୍କୁ ଘେରାଉ କରୁଥିବା ବେଳେ ଆଜି ବିଜେଡି ମହିଳା ମୋର୍ଚ୍ଚା ଯେଉଁ ରହିଛି ତୋଶିଳା ଭବନ ମହିଳା କମିଶନର ଫ୍ରଣ୍ଟରେ ଆଗରେ କୋଉଠି ନା କୋଉଠି ଅନଶନରେ ବସିଛନ୍ତି। ଆଉ 15 ଦିନ ଧରି ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି। ଏଥିସହିତ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ମହିଳା ସୁରକ୍ଷା ଦେବାରେ କେତେ ବିଫଳ, ମହିଳା ସୁରକ୍ଷାକୁ ନେଇ ମହିଳା ମୋର୍ଚ୍ଚା ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ମହିଳା କମିଶନଙ୍କର ଆଗରେ ସେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆନ୍ଦୋଳନ ବର୍ତ୍ତମାନ ଜାରି ରଖିଛନ୍ତି। ଆପଣ ଏ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଆସନ୍ତୁ, ଆମ ସହିତ ଯେଉଁ ମହିଳା ମୋର୍ଚ୍ଚାର ନେତ୍ରୀ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମର ବିଜେପି ସରକାରର ଯେଉଁ ମହିଳା ମାରଣ ନୀତି ଚାଲିଛି, ସେ ମହିଳା ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ବିଷୟରେ ଘଟି ଚାଲିଛି, ଯେଉଁଥିପାଇଁ ସେମାନେ ସମ୍ପୂର୍ଣ୍ଣ କର୍ଣ୍ଣପାତ ହିଁ କରୁନାହାନ୍ତି। ଆମେ ଚାହୁଁଛୁ ସେ ମହିଳା କମିଶନ ଗଠନ କରନ୍ତୁ ଏବଂ ମହିଳାମାନେ ଯେପରି ସୁରକ୍ଷିତ ରହିବେ ସେଥିପାଇଁ ସଚେତନ ରୁହନ୍ତୁ ଏବଂ ସୂର୍ଯ୍ୟବଂଶୀ ସେ ଇସ୍ତଫା ଦିଅନ୍ତୁ। ତା ସାଙ୍ଗରେ ମୋହନ ମାଝୀ ସବୁବେଳେ ଚିନ୍ତା କରନ୍ତୁ ମହିଳାମାନଙ୍କ ପାଇଁ କିଭଳି ସୁରକ୍ଷା ଦେଇପାରିବେ। କୌଣସି ପ୍ରକାର କାର୍ଯ୍ୟକ୍ରମ ସେ କରୁନାହାନ୍ତି। ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ଆମେ ସୁରକ୍ଷା ଇସ୍ତଫା ଦାବି କରୁଛୁ। ତେଣୁ ଆମେ ମହିଳା କମିଶନ ପ୍ରଥମେ ଗଠନ ହେଉ, ଶିଶୁ କମିଶନ ଗଠନ ହେଉ, ଯାହାଦ୍ୱାରା କି ମହିଳାମାନେ, ଶିଶୁମାନେ ଓଡ଼ିଶାରେ ସମସ୍ତେ ସୁରକ୍ଷିତ ରହିବେ। ଏ ରଙ୍ଗମରା ସରକାର ଚଳିବ ନାହିଁ।
କୋଉଠି ନା କୋଉଠି ମହିଳାଙ୍କୁ ଗୁରୁତ୍ୱ ଦେଇ ମହିଳାମାନଙ୍କ ପାଇଁ ଯୋଜନା ଗୁଡ଼ାଏ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ କଥା କହି ସରକାରକୁ ଆସିଲେ, ସେ କେତେ ଦୂର ପାଳନ କରୁଛନ୍ତି? କୋଉଠି ନା କୋଉଠି ଆପଣ ଯେହେତୁ ବସିଛନ୍ତି, କ'ଣ କହିବେ ଧାରଣାରେ?
ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦେବେ, ମହିଳାମାନଙ୍କର ବହୁତ ଉନ୍ନତି କରିବେ କହିକିରି ସେ ଯେତେବେଳେ ସରକାରକୁ ଆସିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସରକାର 33% ରିଜର୍ଭେସନ କରିକି ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଆଗକୁ ଆଣିଥିଲେ, ମହିଳାମାନଙ୍କୁ ସଶକ୍ତ କରିଥିଲେ। ସେ ସରକାରଙ୍କୁ ଛାଡ଼ି ଲୋକମାନେ ବିଶ୍ୱାସରେ ଭୋଟ ଦେଇଥିଲେ, ମୋହନ ସରକାରଙ୍କ ମିଛ କଥାରେ ପ୍ରଭାବିତ ହେଇକି ଭୋଟ ଦେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେଇ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ସରକାର ମାନେ ଅସଫଳ ହେଇଛି, ଯେଉଁଥିପାଇଁ ମହିଳାମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟି ଚାଲିଛି ମହିଳାମାନଙ୍କ ସାଙ୍ଗରେ, ଯେଉଁଟାକି ସରକାର କର୍ଣ୍ଣପାତ କରୁନାହାନ୍ତି। ଏମିତିକି ମହିଳା କମିଶନ ମଧ୍ୟ ଗଠନ କରୁନାହାନ୍ତି। ଏ ସରକାର ନିହାତି ଭାବରେ ଗାଦି ଛାଡ଼ିବା ଦରକାର।
ଆଜି କାହିଁକି ମହିଳା କମିଶନଙ୍କ ଦ୍ୱାରା ଧାରଣା ଦେଇଛି?
ଆମେ ମହିଳା କମିଶନ ଗଠନ ଏବଂ ଶିଶୁ କମିଶନ ଗଠନ ଏଠି ଆମେ ଦାବି ଦେଇଛୁ ମହିଳା କମିଶନ ଗଠନ କରିବା ପାଇଁ।
ଆପଣ ଦେଖୁଥିଲେ ଜଣେ ସାହିତ୍ୟିକା, ଜଣେ ବିଜେଡି ନେତ୍ରୀ କେଉଁଭଳି ଭାବରେ ତାଙ୍କର ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ, କେମିତି କେଉଁଭଳି ଭାବରେ ନାରୀ ସୁରକ୍ଷାକୁ ନେଇକି ବିସ୍ତୃତ କଥା ଆଲୋଚନା କରୁଥିଲେ। ଆମ ସହିତ ଆଉ ଜଣେ ବି ଯେଉଁମାନେ ଅଛନ୍ତି ଧାରଣାରେ ବସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ସରି, କ'ଣ କହିବେ?
ସାରା ଓଡ଼ିଶା ଦେଖୁଛି ଆମ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ସୌମ୍ୟଶ୍ରୀ ବିଶିଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ତାରି ପ୍ରତିବାଦରେ ଆମେ ଆଜି ମହିଳା କମିଶନ ଘେରାଉ କରିଛୁ। ମହିଳା କମିଶନ ଦୀର୍ଘ ଗୋଟେ ବର୍ଷ ହେଲା ଖାଲି ପଡ଼ିଛି, ଚେୟାରମ୍ୟାନ୍ ନାହାନ୍ତି। ଶିଶୁ କମିଶନ ଖାଲି ପଡ଼ିଛି, ଚେୟାରମ୍ୟାନ୍ ନାହାନ୍ତି। ତାରି ପ୍ରତିବାଦରେ ଆମେ ଆଜି ଇଏ ଧାରଣା ଦେଇଛୁ। କଣ୍ଟିନ୍ୟୁସ୍ 15 ଦିନ ଯାଏ ଆମେ ବସିବୁ, ଯେବେ ଯାଏ ସରକାର ଆର କିଛି ନିଷ୍ପତ୍ତି ନ ନେବେ କି ଫଇସଲା ନ କରିବେ।
ଯଦି ଆପଣଙ୍କ ଧାରଣାକୁ ସରକାର ଗୁରୁତ୍ୱ ନ ଦିଅନ୍ତି, କ'ଣ କରିବେ ଆଗାମୀ ଦିନରେ?
ସରକାର ନିଶ୍ଚିନ୍ତ ଗୁରୁତ୍ୱରେ ନେବେ। ଯଦି ନ ନେବେ, ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆପଣ ଦେଖୁଥିଲେ ଜଣେ ମହିଳା ନେତ୍ରୀ, ସେ କେମିତି ତାଙ୍କର ଯୋଉ ଆଗାମୀ ଚେତନା ଦେଉଛନ୍ତି। ଯଦି ସରକାର ଏଇ ଧାରଣା ମାଧ୍ୟମରେ ଯଦି ଏ କଥା ନ ଶୁଣନ୍ତି, ତେବେ କେଉଁଭଳି ଭାବରେ ଆଗକୁ ଯାଇକି କ'ଣ?
ଆଜି ଆପଣ ଦେଖୁଛନ୍ତି ଯାହା ଆମେ ଏଠି ରାଜନୀତି କରିବା ପାଇଁ ଆସିଲୁ, ଆମେ ଏଠି ଡ୍ରାମା କରିବା ପାଇଁ ଆସିଲୁ, ଆମେ ଏଠି ବସିଛୁ। We are demanding for justice for Soumyashree. Soumyashree ଇକଲତା case ନାହିଁ। ସୌମ୍ୟଶ୍ରୀ ଭଳିଆ ଗୋପାଳପୁରରେ ବି ରେପ୍, ଗ୍ୟାଙ୍ଗ ରେପ୍ ହେଇଥିଲା। ମାନେ ଆପଣ ବିଚ୍ ଗଲେ ସେଫ୍ ନାହାନ୍ତି, ଆପଣ ଯଦି ମନ୍ଦିର ଯିବେ ସେଫ୍ ନାହାନ୍ତି, ଘରୁ ଉଠି ଆଣିକି ରେପ୍ କରିଦେଉଛନ୍ତି। ତ ଓଡ଼ିଶାର ଲୋକ ହିଁ ସେଫ୍ ନାହାନ୍ତି। ଓଡ଼ିଶାର ମୁଁ ଯଦି କହିବାକୁ ଗଲେ ୱୁମେନ୍ସ ଆର୍ not safe. ତ ସେଥିପାଇଁ ଆମେ ସମସ୍ତେ ଏଠି ବସୁଛୁ। ଆମେ ଡିମାଣ୍ଡ କରୁଛୁ ମହିଳା କମିଶନକୁ ପୁଣି ଥରେ ରିଷ୍ଟୋର କରାଯାଉ, ପୁଣି ଥରେ କେମିତି ଷ୍ଟେଟ୍ରେ ଗୋଟେ ଭଲ ଗୋଟେ ମାନେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ଏମ୍ବାରାସମେଣ୍ଟ ହେଇଛି ଏବେ, ତାକୁ କେମିତି ଠିକ୍ ଭାବରେ ହବ। ଏବଂ ଦୁଇଟା ଜିନିଷ, ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ରିଜାଇନ୍ ଦିଅନ୍ତୁ, କାହିଁକି ନା ସେ ଝିଅଟା ନେହୁରା ହେଇ ଯାଇଛି ଆଉ।
ସେ ବାଧ୍ୟ କରିଛନ୍ତି ତାକୁ ସୁଇସାଇଡ୍ କରିବା ପାଇଁ। ସେକେଣ୍ଡ ଜିନିଷ, ମୋହନ ସରକାର ରିଜାଇନ୍ ଦିଅନ୍ତୁ ମୋରାଲିଟି ଗ୍ରାଉଣ୍ଡ, ଯେହେତୁ ସେ ଓମେନ୍ ମାନଙ୍କୁ ଠିକ୍ ସେ ରଖିପାରିଲେନି ଷ୍ଟେଟ୍ର ମୋରାଲିଟି ଦୃଷ୍ଟିରୁ ରିଜାଇନ୍ ଦିଅନ୍ତୁ।
କୋଉଠି ନା କୋଉଠି ଯେତେବେଳେ ମହିଳା ଅସୁରକ୍ଷିତ, ଶିକ୍ଷାନୁଷ୍ଠାନ ଆପଣ ଯେମିତି କହୁଥିଲେ ସମୁଦ୍ର ବିଚ୍ରେ ମଧ୍ୟ ମହିଳା ସୁରକ୍ଷିତ ନାହିଁ, ଆଜି ଶିକ୍ଷାନୁଷ୍ଠାନରେ ବି ମହିଳା ସୁରକ୍ଷିତ। ଆଜି ଯୋଉ ଧାରଣାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆଜିର ଧାରଣାର ମୂଳ ଲକ୍ଷ୍ୟ ସେୟା ହେଉଛି କି ଏମାନେ ରେଜିଗ୍ନେସନ ଦେବେ, କାହିଁକି ନା ଏମାନେ ଆମକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ଆମେ ଯୋଉଠି ପ୍ରୋଟେକ୍ଟେଡ୍ ଫିଲ୍ କରୁନୁ, ଆମେ ସେଇଠି ରହିବୁ କେମିତି, ରାଇଟ୍? ତ ଏମିତି କେସେସ୍ ରିପିଟ୍ ହେଇଯାଉଛି, ଏଇଟା ଫର୍ଷ୍ଟ କେସ୍ ନାହିଁ, ପ୍ରୋଟେକ୍ସନ ମିଳୁନି। ଆଉ ସେକେଣ୍ଡ ଜିନିଷ, ଆମକୁ ଏଇଠି ମହିଳା କମିଶନ ଯୋଉଟା ଖାଲି ପଡ଼ିଛି ତାକୁ ରିଷ୍ଟୋର କରନ୍ତୁ, ନଚେତ୍ we will not stay silent, we will fight back.
ଆମ ସହିତ ଏବେ ବର୍ତ୍ତମାନ ଦେଖନ୍ତୁ ଆଜି ଅଛନ୍ତି ବିଜେଡି ନେତ୍ରୀ, ସେ ବର୍ତ୍ତମାନ ତାଙ୍କର ଏଇ ଯୋଉ ଧାରଣାକୁ ନେଇ ମତ ରଖୁଛନ୍ତି।
ଦେଖନ୍ତୁ, ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ ହେଇଯାଇଛି ଯେବେଠାରୁ ବିଜେପି ଶାସନକୁ ଆସିଲା। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳାଙ୍କ ଉପରେ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଯୌନ ଅତ୍ୟାଚାରର ଅଭିଯୋଗ ଆସିଲା, ତାପରେ ସିଏ ନ୍ୟାୟ ନ ପାଇକି ଆତ୍ମାହୁତି ଦେଲା। ତା କଥା କେହି ଶୁଣିଲେ ନାହିଁ। ସରକାର ଭାବୁଛନ୍ତି ବୋଧେ କଲେଜର HOD ଏବଂ ପ୍ରିନ୍ସିପାଲ କର୍ତ୍ତୃପକ୍ଷଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେଇଗଲା। କିନ୍ତୁ ଯେଉଁମାନେ ବିଧି ବ୍ୟବସ୍ଥାରେ ଅଛନ୍ତି, ଯଥା ପୋଲିସ ହେଲା, ପୋଲିସ ତ 15 ଦିନ ହେବ ଜାଣିଥିଲା, କ'ଣ ପାଇଁ ଆକ୍ସନ୍ ନେଲା ନାହିଁ? ଆଉ ଯେଉଁ ପୋଲିସ ଆକ୍ସନ୍ ନେଲା ନାହିଁ, ତାଙ୍କୁ ଏବେ ଯାକେ ବି ଆପଣ ରଖିଛନ୍ତି ଦାୟିତ୍ୱରେ। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସିଏ ଏମିତିକି ଟ୍ୟାଗ୍ କରିଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏମାନଙ୍କୁ ସବୁ ଟ୍ୟାଗ୍ କଲା ପରେ ସମସ୍ତେ ଜାଣିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଇଟା ହିଁ ପ୍ରମାଣିତ କରୁଛି ଯେ ଏମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ରହିଛି। ନିଜେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ମଧ୍ୟ ଆତ୍ମାହୁତିର ଖବର ଆସିଛି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏମାନେ ଅପାରଗ, ଏମାନେ ପାରିବେନି। ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ, ନହେଲେ ମହିଳା ଆହୁରି ଦିନକୁ ଦିନ ଆହୁରି ବିପଦ ମୁହଁକୁ ଠେଲି ହେଇଯାଉଛନ୍ତି। ଦେଖନ୍ତୁ, ମହିଳା କମିଶନ ବର୍ଷେ ହେବ ନାହିଁ। ଆମେ ଦାବି କରୁଛୁ ଯେ ତୁରନ୍ତ 15 ଦିନ ଭିତରେ ଆପଣ ମହିଳା କମିଶନ ଗଠନ କରନ୍ତୁ, ନହେଲେ ଏଇଠି ଆମେ ତାଲା ପକେଇବୁ।
ଆପଣ ଦେଖୁଥିଲେ ଯେ ବିଜେଡି ନେତ୍ରୀ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେ ତାଙ୍କର ଯୋଉ ମହିଳା ଅସୁରକ୍ଷିତ ହୋଇପଡ଼ିଛି ସାରା ରାଜ୍ୟରେ, କୋଉଠି ନା କୋଉଠି ମହିଳାଙ୍କ ମନରେ ବାହାରକୁ ବାହାରିବା ପାଇଁ ଭୟଭୀତ ରହିଛି, ତାଙ୍କର ମତ ଶୁଣୁଥିଲେ। ହଁ, ଆଉ ଜଣେ ମ୍ୟାଡ଼ାମ ବିଜେଡି ନେତ୍ରୀ ଯୋଡ଼ି ହେଇଛନ୍ତି, କ'ଣ କହିବେ?
ମୁଁ ଅନୁସୂୟା ବାରିକ। ବର୍ତ୍ତମାନ ରାଜ୍ୟରେ ମହିଳାମାନଙ୍କୁ ନେଇ ବର୍ଷେ ହେଲାଣି ପ୍ରତ୍ୟେକ ଦିନ ପ୍ରାୟ 15 ମହିଳାଙ୍କୁ ହଇରାଣ କରାଯାଉଛି, ଅତ୍ୟାଚାର କରାଯାଉଛି। ଶେଷ ପରିଣତି ହେଇଛି ସୌମ୍ୟାଶ୍ରୀର ଏଭଳି ମୃତ୍ୟୁ, ଯାହାକୁ କୌଣସି ଜନତା, ନେତା କେହି ସହିପାରିବେନି, ଯାହା ବିଜେପି ସରକାର କରି ଦେଖେଇଛନ୍ତି। ବିଜେପି ସରକାର ଏତେ ମହିଳାଟି ତାଙ୍କର ଦ୍ୱାରସ୍ଥ ହେଇଛି, ବହୁତ ଜାଗାର ଦ୍ୱାରସ୍ଥ ହେଲା ପରେ କେହି ତାର ଗୁହାରି ଶୁଣିନାହାନ୍ତି। ତେଣୁକରି ସିଏ ନିଜେ ଆତ୍ମାହୁତି ଦେବାକୁ ବାଧ୍ୟ ହେଇଛି। ଆତ୍ମାହୁତି ଦେଇକି ଯେଉଁ ଶିକ୍ଷା ଦେଇଯାଇଛି, ଆମେ କେବେ ବି ଚୁପ୍ ବସିବୁନି। ଯେମିତି ହେଲେ ଆମକୁ ନ୍ୟାୟ ଦରକାର। ସୌମ୍ୟାଶ୍ରୀ ଭଳିଆ ଏମିତି କେତେ ଯେ ବଳି ପଡ଼ିବେ ତାର ଠିକଣା ନାହିଁ। ଆଉ ଯେମିତି ହେଲେ ଆମେ ମହିଳା କମିଶନ ଗଢ଼ିବାକୁ ଚାହୁଁଛୁ। ବର୍ଷ ହେଲାଣି ସେ ମହିଳା କମିଶନକୁ ନ ଗଢ଼ି, ଶିଶୁ କମିଶନକୁ ନ ଗଢ଼ିକି ସେ ଆମକୁ ହଇରାଣ କରିଚାଲିଛନ୍ତି। ମହିଳାମାନେ, ଶିଶୁମାନେ ସବୁବେଳେ ଅତ୍ୟାଚାରିତ ହେଉଛନ୍ତି। ମହିଳାମାନଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁକରି ଆମେ ଚାହୁଁଛୁ, ଆମର ଦାବି, ବିଜେପି ସରକାର ଏସବୁର ସମାଧାନ କରନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ। ମୋହନ ସରକାରକୁ ଇସ୍ତଫା ଦେବା ପାଇଁ ଆମେ ଚାହୁଁଛୁ।
ଆମ ସହିତ ଯିଏ ବିଏମସି ମେୟର ସୁଲୋଚନା ଦାସ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ମହିଳାମାନେ ଆଜି ମହିଳା କମିଶନ ଫ୍ରଣ୍ଟରେ ନ୍ୟାୟ, ନାରୀ ସୁରକ୍ଷା ପାଇଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଜଲ୍ଦି।
ଦେଖନ୍ତୁ, ମହିଳାଟି ଆଜି କେଉଁଠି ମଧ୍ୟ ସୁରକ୍ଷିତ ନାହିଁ, ନା ଘରେ, ନା ବାହାରେ, ନା କେଉଁଠି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ, ନା ମେଡ଼ିକାଲରେ, କେଉଁଠି ମଧ୍ୟ ନାହିଁ। ବ୍ୟବସ୍ଥା ଉପରେ ଆଜିକାଲି କାହାରି ଭରସା ରହୁନି। ଏ କଥା ସରକାର ବୁଝିବା ଦରକାର। ଆମେ ସରକାରଙ୍କୁ ଅନୁରୋଧ କରି ଆସୁଛୁ ସବୁବେଳେ ଯେ ସରକାର ଏମିତି କିଛି ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର ଯେ ଲୋକଙ୍କର ଭରସା ପାଇବା ଦରକାର। ଆଜି ଭରସା ପାଉନି ବୋଲି କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ମହିଳା କମିଶନ ଯେଉଁ ଯିଏକି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତାର ଇଣ୍ଡିପେଣ୍ଡେଣ୍ଟ ରାୟ ଦେବାର କ୍ଷମତା ରହିଛି, ସେମିତି ଗୋଟେ ବଡ଼ିକୁ ଡିଜଲ୍ଭ କରିକି ରଖିଛନ୍ତି, ତାକୁ ଫର୍ମେସନ୍ କରିବାକୁ ଦେଉନାହାନ୍ତି, ବର୍ଷେ ହେଇଗଲା। ଏଇଠୁ ହିଁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏ ବ୍ୟବସ୍ଥାରେ ତ୍ରୁଟି ରହୁଛି ଆଉ ସରକାରଙ୍କର ସମ୍ବେଦନଶୀଳତା ନାହିଁ। ଆଜି ବିଜୁ ଜନତା ଦଳ ତରଫରୁ ଏଇଠି ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ୍ କରାଯାଉଛି। ନୋ ଡାଉଟ୍, ସବୁ ପ୍ରତ୍ୟେକ ପଲିଟିକାଲ ପାର୍ଟି ଆଜି ବ୍ୟସ୍ତ ଆଉ ବିବ୍ରତ ଏ କଥା, କାହିଁକି ମହିଳା କମିଶନ ତିଆରି ହେଉନି। ମୁଁ ଜଣେ ମେୟର ହିସାବରେ ମୁଁ ଏତିକି କହିବି, ଜଣେ ମହିଳା ହିସାବରେ ମୁଁ ଏତିକି କହିବି ଯେ ଏ ସରକାର ୟାକୁ ସିରିୟସଲି ନେବା କଥା ଆଉ ତାଙ୍କର ସମ୍ବେଦନଶୀଳତା ଦେଖାଇବା ଦରକାର ଯେ ଯେଉଁଭଳି ଭାବରେ କ୍ରାଇମ୍ ବଢ଼ୁଛି ଝିଅମାନଙ୍କ ଉପରେ, ତାକୁ ରୋକିବା ପାଇଁ କ୍ୱାସି ଜୁଡ଼ିସିଆଲ ବଡ଼ିର ଏଇ ଯେଉଁ ତିଆରି ହେଇଥିଲା ମହିଳା କମିଶନ, ତାର ଆବଶ୍ୟକତା ରହିଛି ଆଉ ତାକୁ ତୁରନ୍ତ ତିଆରି କରିବା ଦରକାର, ଗଠନ କରିବା ଦରକାର। ତେଣୁ ଯଦି ସେଇଟା ନ ହେବ, ଏଇଠୁ ଜଣାପଡ଼ିବ ଯେ ଜଣାପଡ଼ୁଛି ଯେ ସରକାର ବିଲକୁଲ ସମ୍ବେଦନଶୀଳ ନାହାନ୍ତି। ଏ ଘଟଣାକୁ ଏକାନରେ ଶୁଣୁଛନ୍ତି, ସେ କାନରେ ଚାଲିଯାଉଛି। ପଲିଟିକାଲ ପାର୍ଟି ସେମାନେ ତ ଯେଉଁ ମାନେ ସରକାରଙ୍କର ବ୍ୟବସ୍ଥାରେ ଯେଉଁଠି ତ୍ରୁଟି ରହିବ, ସେମାନେ ତ ତାକୁ ହାଇଲାଇଟ୍ କରିବେ, କିନ୍ତୁ ସରକାର ଏ ବିଷୟରେ ବୁଝିବା ଦରକାର। ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ମୁଁ ମେୟର ହିସାବରେ ଅନୁରୋଧ କରୁଛି, ସରକାର କାନ ଖୋଲିକି ଏଇଟା ଶୁଣନ୍ତୁ। ଏଇଟାକୁ ଜଲ୍ଦି ମହିଳାମାନଙ୍କୁ ଯଦି ଚିନ୍ତା ଅଛି, ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ମହିଳା କମିଶନ ତୁରନ୍ତ ଗଠନ କରନ୍ତୁ।
ଆମ ସହିତ ଆଉ ଜଣେ ବି ଅଛନ୍ତି ନେତ୍ରୀ, ବିଜେଡି ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ଆଲୋଚନା। କ'ଣ ଆଜି ଆଭିମୁଖ୍ୟ କ'ଣ ରହିଛି ଧାରଣାରେ ବସିବାର?
ଆପଣ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ସୌମ୍ୟଶ୍ରୀ ଭଉଣୀକି ଠିକ୍ରେ ନ୍ୟାୟ ମିଳିନି ବୋଲି ମୁଁ କହିବି। ପ୍ରିନ୍ସିପାଲ ଆରେଷ୍ଟ ହେଇଗଲେ, ତାଙ୍କର ପ୍ରଫେସର ଆରେଷ୍ଟ ହେଇଗଲେ, କିନ୍ତୁ ସେତିକିରେ ତ ହେବ ନାହିଁ ନା ମ୍ୟାଡ଼ାମ୍। ଯେତେବେଳେ ସିଏ ପ୍ରଥମେ ତାଙ୍କର ବିଧାୟକକୁ କହିଛନ୍ତି, ଏମ୍ପିଙ୍କୁ କହିଛନ୍ତି, ସେଠି ଏସ୍ପି ଚୁପ୍ କାହିଁକି ରହିଲେ? ପ୍ରଶାସନ କ'ଣ ପାଇଁ ସବୁବେଳେ ନୀରବ ରହୁଛି? ଆଉ ତାଙ୍କୁ ମଧ୍ୟ ଅଣାଯାଉ, ଯେଉଁ ପରିସର ଭିତରକୁ ଅଣାଯାଉ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉ, କ'ଣ ପାଇଁକି ଗୋଟେ ଝିଅର ଆଜି ଜୀବନ ଗଲା। ଆଜି ଯଦି ସରକାର ତାଙ୍କ କଥା ଶୁଣିଥାନ୍ତେ, ଆଜି ସୌମ୍ୟଶ୍ରୀ ଭଉଣୀ ଆମ ଗହଣରେ ଆଜି ଥାନ୍ତେ। ଏମିତି ଅନେକ ମହିଳାମାନେ ଆଜି ଦୁଷ୍କର୍ମ ହେଉଛନ୍ତି। ଆଜି ଆପଣ ଦେଖନ୍ତୁ, ନିମାପଡ଼ାରୁ ଏବେ ଏବେ ଗୋଟେ ଖବର ଆସିଲା, ଗୋଟେ ଝିଅକୁ ଜାଳିଦେଲେଣି। ଇଏ କ'ଣ ଚାଲିଛି ଏଠି? ଇଏ କ'ଣ ସରକାର କାନରେ ତୁଳା ଦେଇକି ବସିଛନ୍ତି ନା କ'ଣ ସେମାନେ ଚାହୁଁଛନ୍ତି? ଯେ କହିକି ଆସିଥିଲେ କି ଆମେ ମହିଳାମାନଙ୍କୁ ନ୍ୟାୟ ଦେବୁ, ମହିଳାମାନଙ୍କୁ ଏଇ ପ୍ରକାରର ନ୍ୟାୟ ଦେଉଛନ୍ତି ସେମାନେ? ସେମାନେ କ'ଣ ଏଇଟାକୁ ଯଦି ନ୍ୟାୟ କହିବ ତ ମୁଁ ତ ଭାବୁଛି ଆଉ ମାନେ କ'ଣ ତାଙ୍କୁ କୁହାଯିବ? ଯଦି ସରକାର ସେମାନେ ଚଲେଇ ପାରୁନାହାନ୍ତି, ତାହେଲେ ଗାଦି ଛାଡ଼ି ଦିଅନ୍ତୁ ନା। ମୋହନ ମାଝୀ ସେ ଗାଦିରୁ ଓହ୍ଲେଇ ଯାଆନ୍ତୁ। ଆଜି ଶିକ୍ଷାମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କଲେ, ଶିକ୍ଷାମନ୍ତ୍ରୀ ଶୁଣିଲେନି, ଏମ୍ପି ଶୁଣୁନାହାନ୍ତି, ବିଧାୟକ ଶୁଣୁନାହାନ୍ତି। ସାଧାରଣ ଭୋଟର୍ସ ଏବେ ତାଙ୍କୁ ଥୁ ଥୁ କହିଲେଣି। ସାଧାରଣ ଭୋଟର୍ସ ଏବେ ଜଗିକି ବସିଛନ୍ତି, କେତେବେଳେ ନେକ୍ସଟ ଇଲେକ୍ସନ୍ ଆସିବ ଆଉ ଆମେ ତାଙ୍କୁ ଗାଦିରୁ ହଟେଇବୁ।
ଏ ଯେଉଁ ଆଗାମୀ ଦିନରେ ଏଇ ଯେଉଁ ଧାରଣା ସରକାରଙ୍କ ପାଖରେ ଯଦି କିଛି ପ୍ରଭାବ ନ ପଡ଼େ, କ'ଣ ରହିବ ଆଭିମୁଖ୍ୟ? କେମିତି କ'ଣ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଦାବିଦାର କରିବେ?
ଆଜ୍ଞା, ଏଇ ଧାରଣା ତ ଚାଲିଛି, ସରକାରକୁ ହଜେଇଦେବୁ ଆମେ। ଗୋଟିଏ ଜିଦ୍ ଆମର କି ଏ ସରକାରକୁ ଆମେ ହଜେଇବୁ 29 ମସିହାରେ।
ଦେଖୁଥିଲେ ଜଣେ ବିଜେଡି ନେତ୍ରୀ କେଉଁଭଳି ଭାବରେ ତାଙ୍କର ଯେଉଁ କ୍ଷୋଭ ରଖିଥିଲେ ଆଉ କ୍ଷୋଭ ମାଧ୍ୟମରେ ସରକାରଙ୍କୁ କେମିତି ଟାର୍ଗେଟ କରୁଥିଲେ ଆଉ ସରକାରଙ୍କୁ ଗାଦି ଛାଡ଼ିବା ପାଇଁ ବାଧ୍ୟ କରିବା ପାଇଁ ସେ ଚେତାବନୀ ଦେଉଥିଲେ। ତେବେ ମହିଳା ସୁରକ୍ଷା ଦିନକୁ ଦିନ ବିଗିଡ଼ି ଯାଉଛି ଆଉ ମହିଳାକୁ ସୁରକ୍ଷା ଦେବା ପାଇଁ କ'ଣ କ'ଣ ସବୁ ମାଧ୍ୟମ ରହିବା ଦରକାର? ଯେମିତିକି ତାଙ୍କର ବିଜେଡ଼ି ମହିଳା ମୋର୍ଚ୍ଚାଙ୍କର ଗୋଟିଏ ଦାବି ଥିଲା, ମହିଳା କମିଶନର ପାଖରେ ମହିଳା ସୁରକ୍ଷା ପାଇଁ ଯେଉଁ ପଦବୀ ଖାଲି ଅଛି ତାକୁ ତୁରନ୍ତ ପୂରଣ କରାଯାଉ। ଦ୍ୱିତୀୟରେ ହେଲା ସୌମ୍ୟାଶ୍ରୀଙ୍କୁ 15 ଦିନ ମଧ୍ୟରେ ନ୍ୟାୟ ପ୍ରଦାନ କରାଯାଉ। ତୃତୀୟରେ ହେଲା ଦିନକୁ ଦିନ ନାରୀଙ୍କ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ଉପରେ ସେ ଦାବି ରଖିଛନ୍ତି। ତେବେ ସରକାରଙ୍କ ପାଖରେ ବିଜେଡ଼ି ମହିଳା ମୋର୍ଚ୍ଚାର ଏ ଯେଉଁ ଦାବି ରହିଛି, ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଧାରଣା ରହିଛି, ଆଗକୁ ଯାଇ କେଉଁ ମୋଡ଼ ନେଉଛି ଆଉ ସରକାର ଆକୁ କେତେ ଗୁରୁତ୍ୱ ନେଇ ମହିଳା ସୁରକ୍ଷା ପ୍ରତି ସଚେତନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।